ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର ଦ୍ୱାଦଶ ଅଧ୍ୟାୟରେ କଥା, କିଭଳି ଭାବରେ ମନୁ ତାଙ୍କର ଶେଷ ସୃଷ୍ଟି କରିଛନ୍ତି ପ୍ରଥମ ମନୁଷ୍ୟ ସ୍ୱୟମ୍ଭୁବ ମନୁକୁ ଏବଂ ପ୍ରଥମ ନାରୀ ଶତରୂପାଙ୍କୁ। ଆଜି ସେଇ ମନୁ ଶତରୂପାଙ୍କୁ ନିର୍ଦ୍ଦେଶ କରିଛନ୍ତି ଯେ ତୁମେ ମୈଥୁନ କର, ସନ୍ତାନ ଉତ୍ପାଦନ କର। ସେ କିଭଳି ଭାବରେ ସନ୍ତାନ ଉତ୍ପାଦନ କରୁଛନ୍ତି, ଆଜି ଆମେ ସେଇ କଥାକୁ ଆସ୍ୱାଦନ କରିବା। ତେବେ ଆସନ୍ତୁ। ଉତ୍ତାନ ପାଦ ପ୍ରିୟ ବ୍ରତ ଗୋବିନ୍ଦ, ଏବେ ନି ମନୁଙ୍କର ସୁତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆକୁତି ଦେବହୂତି ବେନି ଗୋବିନ୍ଦ, ପ୍ରସୂତି ନାମେ କନ୍ୟା ତିନି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ତ ଆଜି ମନୁ କ'ଣ କଲେ, ଯେଉଁ ଯୋଡ଼ିଏ ପୁଅଙ୍କୁ ଜନ୍ମ ଦେଲେ, ଜଣକ ନାଁ ହେଲା ଉତ୍ତାନପାଦ, ଆଉ ଜଣକ ନାଁ ହେଉଛି ପ୍ରିୟବ୍ରତ। ତାହେଲେ ଉତ୍ତାନପାଦ କିଏ? ଆମେ ସମସ୍ତେ ଜଣେ ଜଣେ ଉତ୍ତାନପାଦ, ଯେଉଁମାନଙ୍କର ପାଦ ଉପରକୁ ମୁଣ୍ଡ ତଳକୁ। ଆମେ ଯେତେବେଳେ ମାଆଙ୍କର ଜରାଉ ଭିତରେ ଥିଲେ, ଗର୍ଭାଶୟ ଭିତରେ ଥିଲେ, ଆମ ସମସ୍ତଙ୍କର ସ୍ଥିତି କେମିତି ଥିଲା ନା, ପ୍ରଥମେ ମୁଣ୍ଡ ଥିଲା ତଳକୁ, ପାଦ ଥିଲା ଉପରକୁ। ସେଇଥିପାଇଁ ଜନ୍ମ ନେଲା ବେଳେ ଆଗ ମୁଣ୍ଡ ଜନ୍ମ ନିଏ, ତାପରେ ପାଦ ଆସେ। ତ ଯେଉଁମାନଙ୍କର ପାଦ ଉପରକୁ ମୁଣ୍ଡ ତଳକୁ, ସେମାନେ ହେଲେ ଉତ୍ତାନ ପାଦ। ତତ୍ତ୍ୱ ବିଚାର କରିବାକୁ ଗଲେ ଏ ଉତ୍ତାନ ପାଦ କିଏ ନା, ଯାହାର ବୁଦ୍ଧି ବିପରୀତ। ଆମେମାନେ ଚତୁର୍ଥ ସ୍କନ୍ଧରେ ବିଶଦ ଭାବରେ ଯେତେବେଳେ ଧ୍ରୁବ ଚରିତ ଆସ୍ୱାଦନ କରିବା, ଉତ୍ତାନପାଦଙ୍କ କଥା ଆସିବ। ସେଇ ଉତ୍ତାନପାଦଙ୍କର ଦୁଇ ଜଣ ରାଣୀ ଥିଲେ, ଜଣକ ନାଁ ସୁନୀତି ଆଉ ଜଣକ ନାଁ ହେଉଛି ସୁରୁଚି। ଆମ ସମସ୍ତଙ୍କର ମଧ୍ୟ ଦୁଇ ଜଣ ଲେଖା ପତ୍ନୀ ଅଛନ୍ତି। ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, ସତରେ କ'ଣ ଆମମାନଙ୍କର ଦୁଇ ଜଣ ପତ୍ନୀ ଅଛନ୍ତି? ହଁ ଆଜ୍ଞା, କେବଳ ନାରୀ ନୁହନ୍ତି, କେବଳ ପୁରୁଷ ନୁହନ୍ତି, ନାରୀଙ୍କର ମଧ୍ୟ। ସେ ପତ୍ନୀ ଦୁଇ ଜଣ କିଏ ନା, ଆମ ଭିତରେ ଥିବା ଦୁଇଟି ପ୍ରକୃତି। ପ୍ରକୃତି ହେଉଛି ପତ୍ନୀ। ଯେମିତି କୁହାଯାଇଛି, ଆମ ଭିତରେ ଗୋଟେ ଐଶ୍ୱରୀୟ ଗୁଣ ଅଛି ଆଉ ଗୋଟେ ଆସୁରିକ ଗୁଣ ଅଛି। ଯେତେବେଳେ ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ଭାବନା ଆସୁଛି, ତାହା ହେଉଛି ଐଶ୍ୱରୀୟ ଗୁଣ। ଆଉ ଆସୁରିକ ଗୁଣ କେତେବେଳେ ଆସୁଛି? ଅନ୍ୟର ଅନିଷ୍ଟ କରିବି, ଅନ୍ୟର କ୍ଷତି କରିବି, ଆକୁ ମାରିବି, ତାକୁ ଧରିବି, ଇଏ ଆସୁରିକ ଗୁଣ। ତେଣୁ ଯେଉଁମାନେ ରୁଚି ନିପୁଣା, ରୁଚିରେ ଚଳନ୍ତି, ଭଲ ଖାଇବି, ଭଲ ପିନ୍ଧିବି, ଭଲରେ ବୁଲିବି, ଅୟାସ କରିବି, ଭୋଗ କରିବି ଜୀବନକୁ, ସେମାନେ ହେଲେ ରୁଚି ନିପୁଣା। ସେଇ ରୁଚିରେ ଯେଉଁମାନେ ଚଳନ୍ତି, ତାଙ୍କଠୁ ଯେଉଁ ପୁଅଟି ଜନ୍ମ ନିଏ ତାର ନାଁ ହେଉଛି ଉତ୍ତମ। ଉତ କହିଲେ ଈଶ୍ୱର, ତମ କହିଲେ ଅନ୍ଧାର। ଯେଉଁମାନେ ଈଶ୍ୱରଙ୍କ ସମ୍ପର୍କରେ ଅନ୍ଧକାରରେ ଅଛନ୍ତି, ସେମାନେ ହେଲେ ଉତ୍ତମ। ଓଡ଼ିଆରେ ସିନା ଉତ୍ତମ ଶବ୍ଦର ଅର୍ଥ ହେଉଛି ଭଲ, କିନ୍ତୁ ଯଦି ସଂସ୍କୃତରେ ଆମେ ବୁଝି ନେବା, ଏହା ଏକ ସନ୍ଧି ଶବ୍ଦ, ଉତଯୁକ୍ତତମ। ଆଜି ଈଶ୍ୱରଙ୍କ ସମ୍ପର୍କରେ ଆମ ପିଲାମାନେ ଅନ୍ଧକାର ଆଡ଼େ ଅଛନ୍ତି। ସେମାନଙ୍କୁ ନା ବା ମା ବାପା ଟିକେ ଜ୍ଞାନ ଦେଲେ, ନା ଟିକେ ଭଗବାନଙ୍କ ସମ୍ପର୍କରେ କିଛି କହିଲେ, ନା କିଛି ଆଧ୍ୟାତ୍ମିକ ତତ୍ତ୍ୱ ଟିକେ ତାଙ୍କୁ ଶ୍ରବଣ କରାଇଲେ। ଆମେ ତ ପିଲାମାନଙ୍କୁ ଜନ୍ମ ହେବା ପୂର୍ବରୁ ତାଙ୍କୁ ଦେଖେଇଲେ ମୋବାଇଲରେ ଭୂତ ପିକ୍ଚର, ସେ ଭୂତ ଦେଖିଲେ, ଖାଇଲା ବେଳେ ବି ମା ଦେଖାଉଛି ଭୂତ କଣ୍ଢେଇ, ତ ପିଲା ଜୀବନ ଯାକ ସେଇ କଣ୍ଢେଇ ହେଇକି ନାଚୁଛି, ଆଉ ଜୀବନ ସେ ଭୂତ ପ୍ରେତ ହେବା ଛଡ଼ା ଆଉ କ'ଣ ଅଛି? କେବେ କ'ଣ ରାମଙ୍କ କଥା ମାଆଙ୍କୁ କହିଛେ, ପିଲାଙ୍କୁ କହିଛେ, କୃଷ୍ଣଙ୍କ କଥା କହିଛେ, ଜଗନ୍ନାଥ ମହାପ୍ରଭୁଙ୍କ କଥା ଶୁଣେଇଛେ? ତ ତାଙ୍କ ଜୀବନରେ ସଂସ୍କାର ଆସିବ କେମିତି? ତେଣୁ ସେମାନେ ଉତ୍ତମ ହେଇଯାଉଛନ୍ତି, ଭଗବାନଙ୍କ ସମ୍ପର୍କରେ ଅନ୍ଧକାରରେ ଅଛନ୍ତି। ଆଜିକାଲି ଦୁଃଖର ବିଷୟ, ଯଦି କୌଣସି ପିଲା ଟିକେ ଆଧ୍ୟାତ୍ମିକ ରାଜ୍ୟକୁ ଗତି କଲା, ତାର ମନ ଟିକେ ଶାସ୍ତ୍ର ଅଧ୍ୟୟନ ପ୍ରତି ରହିଲା, ତାର ମନ ଟିକେ ସାଧୁସନ୍ତ ମହାତ୍ମାଙ୍କ ପ୍ରତି ଭକ୍ତି ରହିଲା, ସେ ଯଦି ଘରେ ଟିକେ ଠାକୁର ପୂଜା କଲା, କେତେ ବାପା ମା ବଡ଼ ଚିନ୍ତାରେ ପଡ଼ୁଛନ୍ତି, ଏ ପିଲାବେଳୁ ତାକୁ ଏ ଦୁର୍ବୁଦ୍ଧି ଦେଲା କିଏ? ସେଇ ଗୁଣଟାକୁ ଆମେ ଦୁର୍ବୁଦ୍ଧି ବୋଲି କହୁଛେ। କିନ୍ତୁ ସେଇ ପିଲା ଯଦି ଦେଶୀ କି ବିଦେଶୀ ଟିକେ ଗ୍ରହଣ କଲା, ଅବାଟରେ ଗଲା, ଆଉ ଡିସ୍କୋ ଡ୍ୟାନ୍ସ ବା ନୃତ୍ୟ ନାଚିକିରି ଗାଁ ଦାଣ୍ଡରେ ନାଚିଲା, ମା ବାପା କୃତ୍ୟ କୃତ୍ୟ ହୋଇ ଯାହା ହଉ ଆମ ପିଲା ଆଜି ମଣିଷ ହେଇଗଲା। ଏହା କ'ଣ ମାନବିକତା? ତେଣୁ ଆମେ ପିଲାଙ୍କୁ ଉତ୍ତମ କରୁଛେ, କିନ୍ତୁ ଧ୍ରୁବ କରିପାରୁନେ। ଧ୍ରୁବ କିଏ? ଚିରନ୍ତନ ସତ୍ୟ। ସତ୍ୟ କ'ଣ? ଭଗବାନ ସତ୍ୟ। ଏ କଥାକୁ ଯିଏ ଉପଲବ୍ଧି କଲା, ଦୋ ବାତନ କୋ ଭୁଲ ମତ ଜବ ଲଗ ଘଟ ମେ ପ୍ରାଣ,
दो बातन को भूल मत जब लग घट में प्राण।
ଶ୍ରୀ ନାରାୟଣ ଏକ ମୌତ ହେ,
नारायण एक मूत है,
ଦୂଜେ ଶ୍ରୀ ଭଗବାନ,
दूजय श्री भगवान, दूजय श्री भगवान। श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଇଏ ଦୁନିଆର ଚିରନ୍ତନ ସତ୍ୟ କ'ଣ ନା ପ୍ରଥମ ସତ୍ୟ ହେଉଛନ୍ତି ଭଗବାନ। ସିଏ ଥିଲେ, ଅଛନ୍ତି, ରହିବେ। ଦ୍ୱିତୀୟ ସତ୍ୟ ଜାତ ସେଇ ଧ୍ରୁବ ମୃତ୍ୟୁ, ଯିଏ ଜନ୍ମ ନେଇଛି ତାର ମୃତ୍ୟୁ ନିଶ୍ଚିତ। ତେଣୁ ଏହା ଯଦି ଚିରନ୍ତନ ସତ୍ୟ, ଅନ୍ତତଃ ପିଲାମାନଙ୍କୁ ତ ପିଲାବେଳୁ ଟିକେ ଭଗବତମୁଖୀ କରିବା ପାଇଁ ଚିନ୍ତା କରିବା। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ପିଲାବେଳୁ ପିଲାଙ୍କୁ ଟିକେ ସଂସ୍କାର ଦେବା ପାଇଁ ଚିନ୍ତା କରିବା। ତେଣୁ ଉତ୍ତାନ ପାଦ ତାଙ୍କର ବୁଦ୍ଧି ବିପରୀତ, ସେ ରୁଚି ନିପୁଣା, ଅର୍ଥାତ ସୁରୁଚିଙ୍କୁ ଅଧିକା ଭଲ ପାଆନ୍ତି, ସୁନୀତିକି ଟିକେ କମ୍ ଭଲ ପାଆନ୍ତି। ମାତ୍ର ସୁନୀତି ନୀତିରେ ଚଳିଥିବାରୁ ଭଗବାନ ତାଙ୍କ କୋଳରେ ଯେଉଁ ପିଲାଟି ଦେଇଥିଲେ ଧ୍ରୁବ, ଯାହାଙ୍କ ଚରିତ୍ର ଚତୁର୍ଥ ସ୍କନ୍ଧରେ ବିସ୍ତୀର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି। ଯେଉଁ ଧ୍ରୁବ ମୃତ୍ୟୁ ଉପରେ ପାଦ ରଖିକିରି ଗଲେ, ଆହା କି 36,000 ବର୍ଷ ରାଜ୍ୟ ଶାସନ କଲେ। ମାଙ୍କ କୃପାରୁ, ମାଙ୍କ ଆଶୀର୍ବାଦରୁ ତପସ୍ୟାରେ ଭଗବାନଙ୍କୁ ସନ୍ତୁଷ୍ଟ କରିପାରିଥିଲେ। ତେଣୁ ଇଏ ହେଉଛନ୍ତି ଉତ୍ତାନପାଦଙ୍କର କଥା। ତାଙ୍କର ଦୁଇ ରାଣୀ ସୁନୀତି ଆଉ ସୁରୁଚି। ସୁରୁଚିଙ୍କ ଠାରୁ ଉତ୍ତମ ଜନ୍ମ ନେଇଥିଲେ ଆଉ ସୁନୀତିଙ୍କ ଠାରୁ ଧ୍ରୁବ ଜନ୍ମ ନେଇଥିଲେ। ବାକି ଦ୍ୱିତୀୟ ପୁଅ କିଏ? ପ୍ରିୟବ୍ରତ। ମନୁଙ୍କର ଦ୍ୱିତୀୟ ପୁଅଙ୍କର ନାଁ ହେଉଛି ପ୍ରିୟବ୍ରତ। ତାହେଲେ ପ୍ରିୟବ୍ରତ କିଏ ନା ଯେଉଁମାନେ ବ୍ରତରେ ପ୍ରିୟ, ବ୍ରତ କରିବାକୁ ପ୍ରିୟ ମନେ କରନ୍ତି। ଯେମିତି ସାଧାରଣତଃ ଏକାଦଶୀ ବ୍ରତ ଅଛି, ବ୍ରତ ଯେଉଁମାନେ କରନ୍ତି ବଡ଼ ନିଷ୍ଠାର ସହକାରେ କରନ୍ତି, କେଉଁଦିନ କ'ଣ ଗ୍ରହଣ କରିବାକୁ ହେବ, ଗ୍ରହଣ କରିବାକୁ ନ ହେବ ତାହା ବେଶ ଭଲ ଭାବରେ ଜାଣନ୍ତି। କିନ୍ତୁ ବ୍ରତମାନେ କାଲି ସାବିତ୍ରୀ ବ୍ରତ ଅଛି, ଆଜିଠାରୁ ମୋର ପ୍ରସ୍ତୁତି ପର୍ବ ଆରମ୍ଭ ହେବ, କାଲି ମୋତେ କ'ଣ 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 ଖାଇବାକୁ ପଡ଼ିବ। ଆସନ୍ତାକାଲି ଏକାଦଶୀ ବ୍ରତ ଅଛି, କାଲି ମୁଁ 11 ପ୍ରକାର କ'ଣ ଖାଇବି, ସିନା ଅନ୍ନ ଖାଇବିନି, ରୁଟି ସିନା ଖାଇବିନି, ସବଜି ଖାଇବିନି, ଇଏ ବ୍ରତ ହେଲାନି। ବ୍ରତ ଆକୁ କୁହାଯାଏ ନା। ବ୍ରତ ଉପବାସ ମାନେ ଉପ କହିଲେ ନିକଟରେ, ବାସ କହିଲେ ବାସ କରିବା। ମୁଁ ଭଗବାନଙ୍କ ନିକଟରେ, ଗୁରୁଙ୍କ ନିକଟରେ ବାସ କରୁଛି, ଏଇ ଅନୁଭବ ଆଣିବା ହେଉଛି ବ୍ରତ। ତେଣୁ ଯେଉଁମାନେ ପ୍ରିୟ ବ୍ରତ, ପ୍ରିୟ ବ୍ରତରେ ପ୍ରିୟ, ସେମାନେ ପ୍ରିୟ ବ୍ରତ। ବହୁତ ବ୍ୟକ୍ତିମାନେ, ଭକ୍ତମାନେ କାର୍ତ୍ତିକ ମାସରେ ବ୍ରତ କରନ୍ତି। ଆରେ ବାବା କି ବ୍ରତ, ବହୁତ ବଡ଼, ଭଲ, ସୁନ୍ଦର। ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରି ସ୍ନାନ ଶୌଚାଦି କାମ ସମ୍ପାଦନ କରି ମଙ୍ଗଳ ଆରତୀ ଦର୍ଶନ କରିବାକୁ ମନ୍ଦିର ଯାଆନ୍ତି। ସେ ମାସ ଯାକ ତାଙ୍କ ଖାଦ୍ୟରେ ପିଆଜ ରସୁଣ ବି ଆସେ ନା। କିନ୍ତୁ ଦୁଃଖର କଥା, ସମସ୍ତେ ନୁହନ୍ତି, କେତେକ 10 ଥର ସେ କ୍ୟାଲେଣ୍ଡର ଖୋଲୁଥିବେ ଯେ କାର୍ତ୍ତିକ ପୂର୍ଣ୍ଣମୀ ପରଦିନଟା କିବାରେ ପଡ଼ୁଛି। ତାହେଲେ ଇଏ ବ୍ରତର ନିଷ୍ଠା ରହିଲା କି? ରହିଲାନି। ଆଉ କେତେ ଯୁବବନ୍ଧୁମାନେ, ଆଜିକାଲି ତ ଯୁବତୀମାନେ, ଭଉଣୀମାନେ, ମାଆମାନେ ମଧ୍ୟ ଗଲେଣି ଶ୍ରାବଣ ମାସରେ ଭଗବାନ ଶଙ୍କରଙ୍କ ପାଇଁ ଭାର ନେଇ। ଯାହା ବି ହଉ, 11 ମାସ ସେ ଯାହା କରନ୍ତୁ, ଗୋଟିଏ ମାସ ତ ନିଷ୍ଠାରେ ଭଗବାନଙ୍କ ପ୍ରତି ଭକ୍ତି ପ୍ରଦର୍ଶନ କରୁଛନ୍ତି। ସେଇ ଯେଉଁ ମାସଟି ସେମାନେ ବ୍ରତ ନିୟମ ରକ୍ଷା କରୁଛନ୍ତି, ଯଦି ସାରା ଜୀବନ ଏଇଭଳି ବ୍ରତ କିଏ ରକ୍ଷା କରନ୍ତା, ପ୍ରକୃତରେ ଏଇ ରାଜ୍ୟ ରାମରାଜ୍ୟ ହେଇଯାଆନ୍ତା। କାହାରି ପ୍ରତି ଦ୍ରୋହ ଆଚରଣ ହୁଅନ୍ତାନି, ଜୀବ ହତ୍ୟା ହୁଅନ୍ତା ନାହିଁ, ମନରେ ପାପ ଚିନ୍ତା ଆସନ୍ତା ନାହିଁ, ଯଦି ଆମେ ବ୍ରତ ଟିକେ କରନ୍ତେ। ତେଣୁ ଯିଏ ବ୍ରତରେ ପ୍ରିୟ ତାଙ୍କ ନାଁ ହେଉଛି ପ୍ରିୟବ୍ରତ। ଆମେ ଆଗକୁ ଶୁଣିବା ପଞ୍ଚମ ସ୍କନ୍ଧରେ ପ୍ରିୟବ୍ରତଙ୍କ ଚରିତ୍ର ଅଛି।
ପ୍ରିୟବ୍ରତଙ୍କର ପୁଅଙ୍କ ନାଁ ଅଗ୍ନିଧ ଅଗ୍ନିବାହୁ, ଅଗ୍ନିଧଙ୍କ ପୁଅ ନାଁ ନାଭି, ନାଭିଙ୍କ ପୁଅ ନାଁ ଋଷଭ, ଋଷଭଙ୍କର 100 ପୁଅ ଥିଲେ। ଜ୍ୟେଷ୍ଠ ପୁତ୍ରଙ୍କ ନାଁ ହେଉଛି ଭରତ। ଭରତ ଥାଇ ପୁଣ୍ୟ କାମେ ଭାରତ ଭୂମି ଯାର ନାମେ। ପୂର୍ବେ ଅଜନାଭ ଥିଲା, ଭରତୁ ଭାରତ ହୋଇଲା। ଆଜି ଆମେମାନେ ଭାରତୀୟ ବୋଲି ଗର୍ବ ଅନୁଭବ କରୁଛେ। ଏହା ଇଣ୍ଡିଆ ନୁହେଁ, ଏହା ହେଉଛି ଭାରତ। ଭାରତ ଶବ୍ଦର ଅର୍ଥ କ'ଣ? ଭାରତ। ଭା କହିଲେ ପ୍ରତିଭା, ଯେଉଁଠି ପ୍ରତିଭା ଅନ୍ୱେଷଣରେ ସମସ୍ତେ ରତ ଥାଆନ୍ତି। ଭା ଶବ୍ଦର ଅର୍ଥ ହେଉଛି ଜ୍ଞାନ। ତାହେଲେ ଇଏ କାହା ନାଁରେ ଭାରତ ହେଇଛି? ପୂର୍ବେ ଅଜନାଭ ଥିଲା, ଭରତୁ ଭାରତ ହୋଇଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭରତ ଥାଇ ପୁଣ୍ୟ କାମେ ଭାରତ ଭୂମି ଯାର ନାମେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପୂର୍ବେ ଅଜନାଭ ଥିଲା, ଭରତୁ ଭାରତ ହୋଇଲା। ଏ ଭୂଖଣ୍ଡର ନାମ ଅଜନାଭ। ଅଜ କହିଲେ ବ୍ରହ୍ମା, ବ୍ରହ୍ମାଙ୍କ ନାଭିରୁ ସୃଷ୍ଟି ହେଇଥିବାରୁ ୟାର ନାଁ ଥିଲା ଅଜନାଭ। କିନ୍ତୁ ସେଇ ଋଷଭ ଦେବଙ୍କର ଜ୍ୟେଷ୍ଠ ପୁତ୍ରଙ୍କର ନାମ ଭରତଙ୍କ ନାମ ଅନୁସାରେ ୟାର ନାଁ ହେଲା ଭାରତ। ଆମେ ଅବଶ୍ୟ ଅନେକ ଭରତଙ୍କ ସମ୍ପର୍କରେ ଶାସ୍ତ୍ର ପୁରାଣ ଇତ୍ୟାଦିରେ ଶ୍ରବଣ କରିଅଛେ। ରାମାୟଣରେ ରାମାନୁଜ ଭରତ, ଭଗବାନ ରାମଙ୍କର କନିଷ୍ଠ ଭ୍ରାତା ଭରତ, ତାଙ୍କ ନାଁ ଅନୁସାରେ ୟା ନାଁ ଭାରତ ହିଁ ନାହିଁ। ଏବଂ ଆଉ ପୁରାଣରେ ମଧ୍ୟ ଅଛି ଦୁଷ୍ମନ୍ତ ଏବଂ ଶକୁନ୍ତଳାଙ୍କର ପୁତ୍ର ଭରତ, ଯିଏ ସିଂହ ପାଟିରେ ହାତ ପୂରେଇକିରି ଖେଳୁଥିଲେ ପିଲାବେଳେ, ସ୍ୱୟଂ ମୃଗେନ୍ଦ୍ରତା, ମୁଁ ବି ସିଂହ, ତ ତାଙ୍କ ନାଁ ଅନୁସାରେ ମଧ୍ୟ ୟା ନାଁ ଭାରତ ହେଇନାହିଁ। ଆଉ ଜଣେ ଭାରତ ନାଟ୍ୟଶାସ୍ତ୍ରର ପ୍ରଣେତା, ତାଙ୍କ ନାମ ଅନୁସାରେ ମଧ୍ୟ ଭାରତ ହେଇନାହିଁ। ତାହେଲେ ଭାରତ କାହା ଅନୁସାରେ ହେଇଛି? ଏଇ ଭରତ ମହର୍ଷିଙ୍କ ନାମ ଅନୁସାରେ, ପ୍ରିୟବ୍ରତଙ୍କ ବଂଶଧର ଭରତଙ୍କ ନାମ ଅନୁସାରେ ୟାର ନାଁ ହେଇଛି ଭାରତ। ତାହେଲେ ଇଏ ହେଲେ ଦୁଇ ପୁଅ, ଉତ୍ତାନପାଦ ଆଉ ପ୍ରିୟବ୍ରତ। ଦିବ୍ୟାତ୍ମନ ଯୋଡ଼ିଏ ପୁଅ ସୃଷ୍ଟି କଲେ ମନୁ, ଯାହାଙ୍କର ନାଁ ରହିଲା ଉତ୍ତାନପାଦ ଆଉ ପ୍ରିୟବ୍ରତ। ବାକି ତିନି ଝିଅ ଆସିଲେ। ସେ ତିନି ଜଣ ଝିଅ କିଏ? ଆକୁତି, ଦେବହୂତି, ବେନି, ପ୍ରସୂତି ନାମେ କନ୍ୟା ତିନି। ପ୍ରଥମେ ଆକୁତି, ଦ୍ୱିତୀୟରେ ଦେବହୂତି, ତୃତୀୟରେ ହେଲେ ପ୍ରସୂତି। ତ ଏ ତିନି ଝିଅଙ୍କୁ ବିବାହ ଦେଲେ କାହାଙ୍କୁ? ମହର୍ଷି ମନୁ। ସେ ମନୁ କନ୍ୟାଦାନ କଲା, ଆକୁତି ରୁଚି ବିପ୍ରେ ଦେଲା। ଆକୁତିଙ୍କୁ ରୁଚି ଋଷିଙ୍କୁ ବିବାହ ଦେଲେ, ଆଉ ପ୍ରସୂତିଙ୍କୁ ଦକ୍ଷ ପ୍ରଜାପତିଙ୍କୁ ବିବାହ ଦେଲେ। ତୃତୀୟରେ ଦେବହୂତିଙ୍କୁ ଯାହାଙ୍କୁ ବିବାହ ଦେଲେ ସେ କିଏ? କର୍ଦ୍ଦମ ଋଷି। ବଡ଼ ଚମତ୍କାର କଥା, ଦେବହୂତି ଯେତେବେଳେ କର୍ଦ୍ଦମକୁ ବିବାହ କରିଛନ୍ତି, ତ ଯିଏ ଦେବତାମାନଙ୍କୁ ଆହୁତ କରିପାରନ୍ତି ସେ ହେଉଛନ୍ତି ଦେବହୂତି। କର୍ଦ୍ଦମ କିଏ ନା ଯିଏ ଇନ୍ଦ୍ରିୟମାନଙ୍କୁ ଦମନ କରିପାରିଛନ୍ତି ସେ ହେଉଛନ୍ତି କର୍ଦ୍ଦମ। ଦିନେ ମନୁ ଏବଂ ଶତରୂପା କନ୍ୟାକୁ ଧରି ଯାଇକରି କର୍ଦ୍ଦମ ଋଷିଙ୍କ ଆଶ୍ରମରେ ପହଞ୍ଚିଛନ୍ତି। ସେହି ସମୟରେ କର୍ଦ୍ଦମ ଋଷି କ'ଣ କଲେ? ଦେଖିଲେ ତିନି ଜଣ ଅତିଥି ଆସିଛନ୍ତି, ସେ ତିନୋଟି ଆସନ ପକାଇ ଦେଇଛନ୍ତି। ତ ଗୋଟିଏ ଆସନରେ ପ୍ରଥମେ ତ କେହି ଅତିଥି ଆସିଲେ ଆସନ ପାଦାସନ ଅର୍ଘ୍ୟ ଇତ୍ୟାଦି ଦେବାର ଅଛି, କାରଣ ଅତିଥି ସେମାନେ। ତ ତିନି ଆସନ ଯେତେବେଳେ ପଡ଼ିଗଲା, ଗୋଟିଏ ଆସନରେ ମହର୍ଷି ମନୁ ବସି ପଡ଼ିଛନ୍ତି, ଦ୍ୱିତୀୟ ଆସନରେ ମହାରାଣୀ ଶତରୂପା ବସିଛନ୍ତି, ମାତ୍ର ତୃତୀୟ ଆସନଟି ଖାଲି ପଡ଼ିଛି। କାହିଁକି? କନ୍ୟା ଦେବହୂତି ସାଥିରେ ଆସିଛନ୍ତି, ମାତ୍ର ସେ ବସୁନାହାନ୍ତି ସେଥିରେ। କାହିଁକି ବସିଲେ ନାହିଁ? ଦେବହୂତି ଚିନ୍ତା କଲେ, ମୋର ପିତାମାତା ମୋତେ ସାଙ୍ଗରେ ଆଣିଛନ୍ତି ଏ ଋଷିଙ୍କ ହସ୍ତରେ ଅର୍ପଣ କରିବା ପାଇଁ। ଏ ଋଷି କର୍ଦ୍ଦମ ହେବେ ମୋର ଭାବି ସ୍ୱାମୀ। ମୋର ସ୍ୱାମୀ ଆସନ ପକାଇଛନ୍ତି, ମୁଁ ତାଙ୍କ ସ୍ତ୍ରୀ ହେଇକରି ସେ ଆସନ ଉପରେ ପାଦ ରଖି ବସିବାଟା ଏ ତ ନାରୀ ଧର୍ମ ନୁହେଁ। ଚିନ୍ତା କରୁଛନ୍ତି ଦେବହୂତି, ନା ନା ନା, ସେଇଠି ମୋର ବସିବା ମୁଁ ଯୋଗ୍ୟ ନୁହେଁ, କାହିଁକିନା ସ୍ୱାମୀ ପକାଇଛନ୍ତି ଆସନ।
ଏ ଭାରତୀୟ ସଂସ୍କୃତି ବିଶ୍ୱାସ କରେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ,
ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି,
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି,
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି,
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି।
କରି ତୁ କରିବୁ କର୍ମ,
ଓ କରି ତୁ କରିବୁ କର୍ମ, କରି ତୁ କରିବୁ କର୍ମ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ହେ ମୋର ପୂଜ୍ୟ ପୂଜ୍ୟା ମାନେ, ଅନ୍ତତଃ ଆମେମାନେ ଯେଉଁମାନେ ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ଆସ୍ୱାଦନ କରୁଛେ, ଆପଣମାନେ ଆପଣମାନଙ୍କ କନ୍ୟାମାନଙ୍କୁ ଶିକ୍ଷା ଦିଅନ୍ତୁ।
ଜୟ।
ଗୁଡ଼ିଏ ଧନ ଦେଇକିରି ବିବାହଘର କରିଦେଲେ ବା ଗୁଡ଼ିଏ ପାଠ ପଢ଼େଇକିରି ଛାଡ଼ିଦେଲେ ପିଲା ଯେ ମଣିଷ ହେବ ତା ନୁହେଁ। ଅନ୍ତତଃ ତାର ପାରିବାରିକ ଜୀବନ ମଙ୍ଗଳ ହେବା ପାଇଁ କିଛି ଆଧ୍ୟାତ୍ମିକ ଶିକ୍ଷା ତାକୁ ଦିଅନ୍ତୁ। କେଡ଼େ ସୁନ୍ଦର କଥା କୁହାଯାଇଛି। ଗୋଟିଏ ଝିଅ ଯେତେବେଳେ ପର ଘରକୁ ବିବାହ ହେଇକରି ଯାଉଛି, ସେ କାହାକୁ ଗୁରୁ ବୋଲି ମନେ କରିବା ଉଚିତ? ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, କରି ତୁ କରିବୁ କର୍ମ। ତ ସ୍ୱାମୀ ତା ପାଇଁ ସର୍ବସ୍ୱ। ଗୁରୁରଗ୍ନି ଦ୍ୱିଜାତୀନାଂ ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ, ପତିରେବ ଗୁରୁ ସ୍ତ୍ରୀଣାଂ ସର୍ବମ ଅଭ୍ୟାଗତ ଗୁରୁ। ଗୁରୁରଗ୍ନି ଦ୍ୱିଜାତୀନାଂ, ଦ୍ୱିଜ କହିଲେ ବ୍ରାହ୍ମଣମାନଙ୍କୁ ବୁଝାଯାଏ। ତ ବ୍ରାହ୍ମଣମାନଙ୍କର ଗୁରୁ ହେଉଛନ୍ତି କିଏ? ଅଗ୍ନି ଦେବତା। ଗୁରୁରଗ୍ନି ଦ୍ୱିଜାତୀନାଂ ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ, ଚାରି ବର୍ଣ୍ଣର ଗୁରୁ ହେଉଛନ୍ତି ବ୍ରାହ୍ମଣ। ପତିରେବ ଗୁରୁ ସ୍ତ୍ରୀଣାଂ, ସ୍ତ୍ରୀ ମା ଜନଙ୍କର ଗୁରୁ ହେଉଛନ୍ତି ତାଙ୍କର ପତି, ପ୍ରଥମେ ତାଙ୍କର ସ୍ୱାମୀ। ଆଉ ସମସ୍ତଙ୍କର ଗୁରୁ କିଏ? ଅଭ୍ୟାଗତ ବା ଅତିଥି। ମା ଦେବହୂତି ଚିନ୍ତା କଲେ, ନା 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 ନା, ସ୍ୱାମୀ ମୋର ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ମୋର ଧର୍ମ ହେବ, ମୁଁ କେମିତି ସିଏ ପକେଇଛନ୍ତି ଆସନ ମୁଁ ବସିବି? ପୁନଶ୍ଚ ଏଇ ଆର୍ଯ୍ୟାବର୍ତ୍ତ ଭାରତବର୍ଷରେ ମାଆମାନଙ୍କ ପାଇଁ ଚଳଣିର ଗୋଟିଏ ନୀତି ନିୟମ ରହିଛି। କେତେବେଳେ ଗୋଟିଏ ଗୃହିଣୀ ଭୋଜନ କରିବ, କେତେବେଳେ ଗୋଟିଏ ଗୃହିଣୀ ଶୟନ କରିବ, ତାହା ମଧ୍ୟ ଆମ ଶାସ୍ତ୍ରରେ କୁହାଯାଇଛି। ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ,
ଶୋଇବୁ ଶୟନ ପରେ।
ସ୍ୱାମୀଙ୍କର ଶଯ୍ୟା ଛାଡ଼ିବା ପୂର୍ବରୁ,
ସ୍ୱାମୀଙ୍କର ଶଯ୍ୟା ଛାଡ଼ିବା ପୂର୍ବରୁ,
ସ୍ୱାମୀଙ୍କର ଶଯ୍ୟା ଛାଡ଼ିବା ପୂର୍ବରୁ,
ସ୍ୱାମୀଙ୍କର ଶଯ୍ୟା ଛାଡ଼ିବା ପୂର୍ବରୁ,
ଉଠୁଥିବୁ
ପ୍ରତ୍ୟୁଷରେ, ଉଠୁଥିବୁ ପ୍ରତ୍ୟୁଷରେ, ଉଠୁଥିବୁ ପ୍ରତ୍ୟୁଷରେ।
ବୋଲି ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଆମ ବୈଦିକ ସନାତନ ଧର୍ମରେ କୁହାଯାଇଛି, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, କରି ତୁ କରିବୁ କର୍ମ। ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ଆମେମାନେ ସମସ୍ତେ ନିଶ୍ଚୟ ଅନୁଭବ କରୁଛେ ଆମମାନଙ୍କର ମାଆମାନେ କେମିତି ଚଳୁଥିଲେ। ସମସ୍ତେ ଭୋଜନ କରିସାରିଲା ପରେ ନିଜେ ଗୃହିଣୀ କ'ଣ କରେ? ଭୋଜନ କରେ। କ'ଣ ସୁଖା ରୁଖା ଟିକେ ଥିବ ସମସ୍ତଙ୍କୁ ଶାନ୍ତିରେ ଦେଇଦେବ। ଯେ କହିଲା ମା ବହୁତ ଭଲ ହେଇଛି, ମା ନିଜ ପାଇଁ ଚିନ୍ତା କରେ ନା, ମୋ ପିଲା କହୁଛି ଭଲ ହେଇଛି ବୋଲି ସବୁ ବାଢ଼ିଦେବ। ସେ ସାଧାରଣ ଟିକେ ଶାଗ ପଖାଳ ହେଇଥାଉ, ଯଦି ପିଲା କହିଲା ମା ଏଇଟା ଭଲ ହେଇଛି ବୋଲି, ପ୍ରକୃତରେ ନିଜର ମା ରାନ୍ଧିବ ଆଉ ଅନ୍ୟ କିଏ ରାନ୍ଧିବେ ତା ଫରକ ବହୁତ ଆସିବ। ସେଇଥିପାଇଁ ଆମ ସଂସ୍କୃତିରେ କୁହାଯାଇଛି, ମା ହାତ ବଢ଼ା ତୁଛା ଭାତ ଥାଳି,
ମା ହାତ ବଢ଼ା ତୁଛା ଭାତ ଥାଳି,
ମା ହାତ ବଢ଼ା ତୁଛା ଭାତ ଥାଳି,
ମା ହାତ ବଢ଼ା ତୁଛା ଭାତ ଥାଳି।
ବଢ଼ିଆ ଲାଗଇ ଅମୃତଠୁ ବଳି,
ବଢ଼ିଆ ଲାଗଇ ଅମୃତଠୁ ବଳି,
ବଢ଼ିଆ ଲାଗଇ ଅମୃତଠୁ ବଳି,
ବଢ଼ିଆ ଲାଗଇ ଅମୃତଠୁ ବଳି।
ମା ହାତ ବଢ଼ା ତୁଛା ଭାତ ଥାଳି, ମା
ହାତ ବଢ଼ା ତୁଛା ଭାତ ଥାଳି।
ବୋଲେ ସଚିଦାନନ୍ଦ ଭଗବାନ କି ତେଣୁ ମା ଯଦି ବାଢ଼ିକିରି ଦେଇଛି, ସେ କିଛି ବି ନଥାଉ, ତା ଭିତରେ ବାତ୍ସଲ୍ୟ ମସଲା ପଡ଼ିଛି, ସ୍ନେହ ମସଲା ପଡ଼ିଛି, ଆଦରର ମସଲା ପଡ଼ିଛି।
ଜୟ।
ଆଉ ବାପାରେ, ଆଜି କିଛି ନାହିଁ, ୟାକୁ ଖାଇଦେଇ କିଏ ତୃପ୍ତି, କିଏ ଆନନ୍ଦ ସେଥିରେ ମିଳେ। ତେଣୁ ମା ମାନେ ସାଧାରଣତଃ କେତେବେଳେ ଖାଇବେ? ସେଇ ଦେବହୂତି ଜାଣିଲେ ଇଏ ହେଉଛନ୍ତି ମୋର ଭାବି ସ୍ୱାମୀ, ସିଏ ଆସନ ପକେଇଛନ୍ତି, ମୁଁ କେମିତି ବସିବି? ତେଣୁ ଜାଣିପାରିଲେ କର୍ଦ୍ଦମ, ପଚାରିଲେ, ହେ ମହର୍ଷି ମନୁ, ଆପଣଙ୍କର ଆସିବାର ଅଭିପ୍ରାୟ କ'ଣ ମୁଁ ଜାଣିପାରେ କି? ନା, ମୋ କନ୍ୟାକୁ ମୁଁ ଆପଣଙ୍କ ହାତରେ ଅର୍ପଣ କରିବାକୁ ଆସିଛି। କର୍ଦ୍ଦମ ଜାଣିପାରିଲେ, କହିଲେ ହଁ ହଁ, ନିଶ୍ଚୟ ମୁଁ ଗ୍ରହଣ କରିବି ଯେ, କିନ୍ତୁ ଗୋଟିଏ ସର୍ତ୍ତରେ। ସେ ସର୍ତ୍ତଟି ହେଉଛି ଏଇଆ, ବିବାହ ପରେ ମୋର ଗୋଟିଏ ସର୍ତ୍ତ, ମାତ୍ର ଗୋଟିଏ ପୁତ୍ର ସନ୍ତାନ ସୃଷ୍ଟି ହେଲା ପରେ ମୁଁ ପୁନଶ୍ଚ ସନ୍ନ୍ୟାସ ବ୍ରତ ଗ୍ରହଣ କରିବି। ତମ କନ୍ୟା ରାଜି ତ? ମା ଶତରୂପାଙ୍କୁ ଶତରୂପା ପଚାରିଛନ୍ତି ଦେବହୂତିଙ୍କି, ଦେବହୂତି ସମ୍ମତି ପ୍ରକାଶ କରିଛନ୍ତି। ସିଏ ଯେଉଁଥିରେ ଖୁସି ମୋର ସେଇଥିରେ ଖୁସି, ମୋର ଦ୍ୱିତୀୟ କଥା କିଛି ନାହିଁ। ଆହା, ଧନ୍ୟ ଏ ଆର୍ଯ୍ୟାବର୍ତ୍ତ ଭାରତବର୍ଷ। ତ ମା ଦେବହୂତି ରାଜି ହେଇଛନ୍ତି, ବିବାହ ହେଇଛି। ସେଇ କଥା ଆଜି ମୈତ୍ର ମୁନି ବିଦୁରଜୀଙ୍କି କହୁଛନ୍ତି। କର୍ଦ୍ଦମେ ଦେଲା ଦେବହୂତି ଦକ୍ଷକୁ ସମର୍ପେ ପ୍ରସୂତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କ ଗର୍ଭୁ ନାନା ମତେ ସନ୍ତତି ପୁରିଲେ ଜଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତେଣୁ ଆକୁତି ରୁଚି ଋଷିଙ୍କୁ, ପ୍ରସୂତି ଦକ୍ଷ ପ୍ରଜାପତିଙ୍କି, ଦେବହୂତି କର୍ଦ୍ଦମକୁ ଦେଲା ପରେ ତାହାଙ୍କ ଗର୍ଭୁ ନାନା ମତେ ସନ୍ତତି ପୁରିଲେ ଜଗତେ। ସେଇମାନଙ୍କର ସନ୍ତାନ ସନ୍ତତିରେ ଏ ସାରା ଜଗତ ପୁରିଗଲା। ଏଇ ପବନ ପରମ ପାବନ କଥାକୁ ଆଜି ମୈତ୍ରମୁନି କହୁଛନ୍ତି ବିଦୁରଙ୍କୁ। ଏମନ୍ତ ଭାଗବତ ବାଣୀ ଗୋବିନ୍ଦ ମୈତ୍ରେୟ ବିଦୁରେ ବଖାଣି ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୈତ୍ରେୟ ବିଦୁର ସମ୍ବାଦ ଗୋବିନ୍ଦ ଶୁଣନ୍ତେ ନ ଲାଗେ ପ୍ରମାଦ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏଣେ ହରି କି କରିଲ ଏ ଗୋବିନ୍ଦ ବ୍ରାହ୍ମଣ ଜଗନ୍ନାଥ କହେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ସୃଷ୍ଟି ବର୍ଣ୍ଣନଂ ନାମ ଦ୍ୱାଦଶ ଅଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।